ନାବାଳିକା ଛାତ୍ରୀକୁ ଦୁଷ୍କର୍ମ କରିଦେଲେ ଦୁଇ ଦୁଇ ଜଣ ଶିକ୍ଷକ। ଏପଟେ ଝିଅଟି ଆଶ୍ରମ ସ୍କୁଲରେ ରହି ପାଠ ପଢ଼ୁଥିବା ବେଳେ ସେହି ସ୍କୁଲର ଦୁଇ ଦୁଇ ଜଣ ଶିକ୍ଷକ ପାଠ ପଢ଼ାଇବା ବଦଳରେ ନାବାଳିକା ଛାତ୍ରୀକୁ ଏକୁଟିଆ ଦେଖି ଦୁଷ୍କର୍ମ କରିଦେଲେ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ମେଡିକାଲ ଖଟ ଉପରେ ବସିଥିବା ଏହି ନିରୀହ ଝିଅଟିକୁ। ଝିଅଟିକୁ ଦେଖିଲେ ତାର ବୟସ ମାତ୍ର 10ରୁ 12 ବର୍ଷ ହୋଇଥିବା ଭଳି ଲାଗୁଥିବା ବେଳେ ପାଠ ପଢ଼ିବା ପାଇଁ ସେ ଘର ଛାଡ଼ି ଏ ଆଶ୍ରମ ସ୍କୁଲକୁ ଚାଲି ଆସିଥିଲା। ଏପଟେ ନାବାଳିକା ଝିଅର ପରିବାର ଲୋକେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ଭରସା କରି ନାବାଳିକା ଝିଅକୁ ଏ ଆଶ୍ରମ ସ୍କୁଲରେ ଛାଡ଼ି ଯାଇଥିଲେ। କିନ୍ତୁ ସେମାନେ କେବେ ଚିନ୍ତା କରିନଥିଲେ ସେମାନଙ୍କ ନାବାଳିକା ଝିଅ ସହିତ ସେହି ବିଦ୍ୟାଳୟର ଶିକ୍ଷକ ଏମିତି କିଛି କରିଦେବେ ବୋଲି। ତେବେ ସବୁଦିନ ଭଳି ସେଦିନ ମଧ୍ୟ ଆଶ୍ରମ ସ୍କୁଲରେ ଝିଅଟି ପାଠ ପଢ଼ୁଥିବା ବେଳେ ସେହି ସ୍କୁଲର ଦୁଇ ଜଣ ଶିକ୍ଷକ ତାକୁ ଏକୁଟିଆ ଦେଖି ପାଖକୁ ଡାକିଥିଲେ। ଏପଟେ ନାବାଳିକା ଝିଅଟି ମଧ୍ୟ ନିଜ ଶିକ୍ଷକଙ୍କ ଡାକ ଶୁଣି ତାଙ୍କ ପାଖକୁ ଚାଲି ଆସିଥିଲା। କିନ୍ତୁ ସେ ଜାଣିନଥିଲା, ଯାହାକୁ ସେ ଗୁରୁ ରୂପରେ ପୂଜା କରୁଥିଲା ସେହି ଶିକ୍ଷକମାନେ ତା ସହିତ ଏମିତି କିଛି କରିଦେବେ ବୋଲି। ହଁ ଦର୍ଶକ ବନ୍ଧୁ, ନାବାଳିକା ଛାତ୍ରୀକୁ ନିଜ ପାଖକୁ ଡାକିବା ପରେ ଦୁଇ ଦୁଇ ଜଣ ଶିକ୍ଷକ ମିଶି ତା ସହିତ ଦୁଷ୍କର୍ମ କରିଦେଇଥିବାର ଅଭିଯୋଗ ବର୍ତ୍ତମାନ ଦେଖିବାକୁ ମିଳିଛି। ତେବେ ଏଭଳି ଏକ ଲଜ୍ଜାଜନକ ଘଟଣା ନବରଙ୍ଗପୁର ଜିଲ୍ଲା ହାଟ ଭଣ୍ଡାରୀ ସରକାରୀ ଆଶ୍ରମ ବନ ବିଦ୍ୟାଳୟରେ ଦେଖିବାକୁ ମିଳିଥିବା ବେଳେ ନାବାଳିକା ଛାତ୍ରୀକୁ ଦୁଷ୍କର୍ମ ଅଭିଯୋଗରେ ଦୁଇ ଜଣ ଶିକ୍ଷକଙ୍କୁ ରାଇଘର କୁନ୍ଦେଇ ଥାନାରେ ଅଟକ ରଖାଯାଇଛି। ଏପଟେ ନାବାଳିକା ଛାତ୍ରୀଙ୍କୁ ପ୍ରଥମେ ହାଟ ଭରଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ପରେ ନାବାଳିକା ଛାତ୍ରୀର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଯିବା ପରେ ତାକୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଦିଆଯାଇଛି। ଏପଟେ ପୋଲିସ ଦୁଇ ଶିକ୍ଷକଙ୍କୁ ଅଟକ ରଖିବା ସହିତ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। ଉମରକୋଟରୁ ଜ୍ୟୋତିର୍ମୟ ଟାକରେଙ୍କ ରିପୋର୍ଟ ଏବଂ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.